ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ କଳାର ଓଡ଼ିଆ ଅପସନାଲ୍ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏସ୍ପାୟାରେନ୍ସ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ତୁମେ ତ ଭଲ ଭାବରେ ଜାଣିଛ ଯେ ତୁମର ଏକ୍ଜାମ୍ରେ 50% MCQ ଆସିବ। ତାହେଲେ MCQ ତୁମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜାଣିଛ। ସେଥିପାଇଁ ଆମେ ସବୁ ୟୁନିଟ୍ରୁ ସମ୍ଭାବିତ MCQ ପ୍ରଶ୍ନ ଗୁଡ଼ିକ କରିଦେବା। ଆଜି ତାର ପାର୍ଟ 1 କରିବା। ଚାଲ ସମସ୍ତ ପ୍ରଶ୍ନ ଗୁଡ଼ିକୁ ତାହେଲେ ଦେଖିବା। ପିଲାମାନେ, ପ୍ରଶ୍ନ ପଢ଼ିବା ସଙ୍ଗେ ସଙ୍ଗେ ତୁମେ ମଧ୍ୟ ଏନ୍ସାର୍ ଦେବା ପାଇଁ ଚେଷ୍ଟା କରିବ ଓ ତୁମେ କେତେ ଜାଣୁଛ ଜାଣୁନ ତୁମେ ନିଜେ ନିଜକୁ ଟେଷ୍ଟ କରିବ। ଓକେ, ତାହେଲେ ଚାଲ ପ୍ରଥମ ପ୍ରଶ୍ନକୁ ଯିବା। ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ଭାରତବାସୀ ପ୍ରଭୁଙ୍କୁ, ଏହା କେଉଁ ପାଠରୁ ଆସିଛି? ଆଧ୍ୟାତ୍ମିକ ଭିତ୍ତି। ଆଧ୍ୟାତ୍ମିକ ଭିତ୍ତି। ଏହାର ଏଇ ଯେଉଁ ପ୍ରବନ୍ଧ ଅଛି ତାର ପ୍ରାବନ୍ଧିକ କିଏ? ରତ୍ନାକର ପତି। ପ୍ରବନ୍ଧ ନାଁ କ'ଣ, ପ୍ରାବନ୍ଧିକଙ୍କ ନାଁ କ'ଣ, ଏସବୁ ଜିନିଷ ଓ ତାର ଆଧାର କ'ଣ, ଯେଉଁ ପ୍ରବନ୍ଧଟି ଅଛି ତାର ଆଧାର କ'ଣ, ଭିତ୍ତିଭୂମି କ'ଣ, ଏହା ତୁମେ ନିଶ୍ଚିତ ଭାବରେ ଜାଣି ରଖିଥିବା ଉଚିତ। ଓକେ, ଭାରତବାସୀ ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି କେଉଁ ରୂପରେ ଗ୍ରହଣ କରୁଥିଲା? ପ୍ରସାଦ ରୂପେ। ଓକେ, ଭାରତବାସୀ କି ରୂପରେ ଗ୍ରହଣ କରୁଥିଲା ସେଇ ଖାଦ୍ୟକୁ? ପ୍ରଭୁଙ୍କୁ ଯେଉଁ ଖାଦ୍ୟ ସମର୍ପଣ କରାଯାଉଥିଲା ତାକୁ ପ୍ରସାଦ ରୂପରେ ଗ୍ରହଣ କରୁଥିଲା। ଓକେ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ ବିଭକ୍ତ କରାଯାଇଛି। ଓକେ, ନେକ୍ସଟ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ କାହା ଦ୍ୱାରା ପ୍ରତିପାଦିତ ହୋଇଛି? ବେଦାନ୍ତ ଦର୍ଶନ ଦ୍ୱାରା ଏହା ପ୍ରତିପାଦିତ ହୋଇଛି। ଓକେ, ନେକ୍ସଟ ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? ପୌରାଣିକ କ୍ଷେତ୍ରରେ, ଅର୍ଥନୈତିକ, ନୈତିକ, ସାମାଜିକ। କେଉଁ କ୍ଷେତ୍ରରେ? ନୈତିକ। ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ। ନେକ୍ସଟ ପ୍ରଶ୍ନ, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁଥିରେ ପରିଣତ ହୁଏ? କର୍ମ ଯଦି ଭକ୍ତି ସମନ୍ୱିତ ନ ହେଉଛି, ଜ୍ଞାନର ସାଧକ ନ ହେଉଛି, ତାହେଲେ ଅକର୍ମରେ। କର୍ମ କ'ଣ କେଉଁଥିରେ ପରିଣତ ହେବ? ଅକର୍ମରେ ପରିଣତ ହେବ। ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? କେଉଁ ଅଧ୍ୟାୟରେ? ଦଶମ ଅଧ୍ୟାୟରେ। ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ଶୋଭା ପାଇଥିଲା? ଦିବ୍ୟ ଗୀତିକା କେଉଁ ନଦୀ କୂଳରେ? ସରସ୍ୱତୀ ନଦୀ କୂଳରେ। ଆଦିମାନବ ନିଜକୁ କ'ଣ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି? ଆଦିମାନବ କ'ଣ କହି? କର୍ତ୍ତାହଂ, କର୍ତ୍ତାହଂ ସବୁ କିଛି। ଓକେ, ଆଦିମାନବ ନିଜକୁ କର୍ତ୍ତାହଂ କହି ସମାଜ ତଥା ଜାତିର ଅକଲ୍ୟାଣ କରୁଛି। କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ? ବାଗ୍ଦେବୀ। ବାଗ୍ଦେବୀ ସରସ୍ୱତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ। ନେକ୍ସଟ ପ୍ରଶ୍ନ, ଚତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶଃ ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ଏହି ଉକ୍ତି ପିଲାମାନେ ଗୀତାରୁ ଉଦ୍ଧାର କରାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ କିଏ ପରିଚିତ? ମହତି ଦେବତା ରୂପେ କିଏ ପରିଚିତ? ରାଜା ପରିଚିତ। ଓକେ, ରାଜା ମହତି ଦେବତା ରୂପେ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ପରିଚିତ। ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ପ୍ରାଚୀନ ଭାରତର ବ୍ୟକ୍ତି କେଉଁମାନଙ୍କୁ ସ୍ନାନ ଜଳରେ ଆରୋପ କରି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। କାହାକୁ? ଗଙ୍ଗାଦି ତୀର୍ଥମାନଙ୍କୁ। ଓକେ, ଗଙ୍ଗାଦି ତୀର୍ଥମାନଙ୍କୁ। ଓକେ।
ଚତୁର୍ବର୍ଣ୍ଣ ପ୍ରସଙ୍ଗ କେଉଁ ବେଦରୁ ଜଣାପଡ଼େ? କେଉଁ ବେଦରୁ? ଆମର ଯେଉଁ ଚାରୋଟି ବେଦ ଅଛି, ସେ ମଧ୍ୟରୁ କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଋଗ୍ବେଦରୁ। ସବୁଠାରୁ ପ୍ରାଚୀନତମ ବେଦ ହେଉଛି ଋଗ୍ବେଦ। ଋଗ୍ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼ୁଛି। ଓକେ, ନେକ୍ସଟ, ପୃଥିବୀ ସପକ୍ଷରେ କିଏ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ? କିଏ ପ୍ରଚାର କରିଥିଲେ? ବିବେକାନନ୍ଦ। ବିବେକାନନ୍ଦ ପ୍ରଚାର କରିଥିଲେ କେଉଁଠାରେ? ଟୋଟାଲ ପୃଥିବୀ ସପକ୍ଷରେ ପ୍ରଚାର କରିଥିଲେ ଯେ ଆଧ୍ୟାତ୍ମିକ ଭାରତ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। ଓକେ, ଆଧ୍ୟାତ୍ମିକ ଭିତ୍ତିରେ କାହାର କଣିକା ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି? କାହାର କଣିକା ପାଇଁ? ଆତ୍ମବଳ ପାଇଁ। ଓକେ, ଆତ୍ମବଳ ପାଇଁ ମହାତ୍ମା ଗାନ୍ଧୀ କ୍ଷେତ୍ର ଖୋଲି ଦେଇଛନ୍ତି। ନେକ୍ସଟ MCQ ପ୍ରଶ୍ନ ଗୁଡ଼ିକ ଆମେ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରୁ ଦେଖିବା। ଓକେ, ତାର ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ପ୍ରଥମ ପ୍ରଶ୍ନ, ରାଜନୀତି କେବଳ କ'ଣ ହୋଇ କେଉଁ କାଳେ ନଥିଲା? ରାଜନୀତି କେବଳ ରାଜନୀତି ହୋଇ କେଉଁ କାଳେ ନଥିଲା। ଓକେ, ଏକ ରମଣ ସାମଗ୍ରୀରେ କିଏ ପରିଣତ ହୋଇଅଛି? ରାଜନୀତି, ବାଣିଜ୍ୟ, ଇତିହାସ, ବିଜ୍ଞାନ। ଏକ ରମଣୀ ସାମଗ୍ରୀରେ ବିଜ୍ଞାନ ପରିଣତ ହୋଇଅଛି। କେଉଁମାନେ ଏବେ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି? କେଉଁମାନେ? ରାଜାମାନେ ବର୍ତ୍ତମାନ ସଂଗ୍ରହାଳୟର ସ୍ମାରକ ଭାବରେ ରହିଛନ୍ତି। ଭାଗ୍ୟବତୀ ଜର୍ଜରତା ଗୁଡ଼ିକର ମୁକାବିଲାର ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? ଭାଗ୍ୟବତୀ ଜର୍ଜରତା ଗୁଡ଼ିକର ମୁକାବିଲା ପାଇଁ ସାମୂହିକ ଇଚ୍ଛାରୁ କ'ଣ ପାଇଁ ବଳ ଆସିଲା? କ'ଣ ପାଇଁ? ଭ୍ରାତୃତ୍ୱ, ସମାନତା, ସ୍ୱାଧୀନତା, ଏକତା। କ'ଣ ପାଇଁ ସାମୂହିକ ଇଚ୍ଛାରୁ ବଳ ଆସିଲା? ସମାନତା ପାଇଁ। ଓକେ, ସମାନତା ପାଇଁ ବଳ ଆସିଲା। ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଶବ୍ଦ ତିନୋଟି କେଉଁ ଘଟଣାରୁ ସୃଷ୍ଟି ହୋଇଥିଲା? କେଉଁ ଘଟଣାରୁ? ଫରାସୀ ବିପ୍ଳବରୁ ଏଇ ତିନୋଟି ଶବ୍ଦ ସୃଷ୍ଟି ହୋଇଛି। କ'ଣ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଯୁଦ୍ଧ, ଶାନ୍ତି, କ୍ରୋଧ, ମୈତ୍ରୀ। କ'ଣ? ଯୁଦ୍ଧ। ଯୁଦ୍ଧ କେବେ ସରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ଓକେ, ଜାତୀୟତାବାଦର ସ୍ଲୋଗାନଟା ସର୍ବଦା ଯଥେଷ୍ଟ ଭାବରେ କ'ଣ ଯୋଗାଇ ଦେଉଥିବ? ଜାତୀୟତାବାଦର ସ୍ଲୋଗାନଟା କ'ଣ ଯୋଗାଇ ଦେଉଥିବ? ଗୋଳିଆ ପାଣି। ଓକେ, ଗୋଳିଆ ପାଣି। ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରୁଥିବା ଲୋକେ କ'ଣ ନେଇପାରିବେ ନାହିଁ? କ'ଣ ନେଇପାରିବେ ନାହିଁ? ରାଜନୀତିକୁ କ୍ୟାରିୟର ବନାଇଥିବାର ଏକ ବୃତ୍ତି ରୂପେ ଗ୍ରହଣ କରୁଥିବା ଲୋକେ କ'ଣ ନେଇପାରିବେ ନାହିଁ? ଶାସନରେ ନେତୃତ୍ୱ, ସାମାଜିକ ବିପ୍ଳବର ନେତୃତ୍ୱ, ସ୍ୱାଧୀନତାର ନେତୃତ୍ୱ, ବିକାଶରେ ନେତୃତ୍ୱ। କ'ଣ? ସାମାଜିକ ବିପ୍ଳବରେ ନେତୃତ୍ୱ ସେମାନେ ନେଇପାରିବେ ନାହିଁ। କିଏ? ରାଜନୀତିକୁ ଯେଉଁମାନେ କ୍ୟାରିୟର ବନେଇଛନ୍ତି। ନେକ୍ସଟ ପ୍ରଶ୍ନ, ଜାତୀୟତାବାଦର ବହୁ ମଣ୍ଡନଯୁକ୍ତ ସ୍ଲୋଗାନଟା କ'ଣ ଯୋଗାଇ ଦେଇଥିବ? ସେଇ ଜିନିଷ, ଗୋଳିଆ ପାଣି। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ କିଏ ରହିଛନ୍ତି? କିଏ ରହିଛନ୍ତି ଏକବିଂଶ ଶତାବ୍ଦୀରେ ମଧ୍ୟ? ରାଜାମାନେ ରହିଛନ୍ତି। ଓକେ, ନେକ୍ସଟ, 200 ବର୍ଷ ତଳେ ମନୁଷ୍ୟର ଭାଗ୍ୟ ଇତିହାସକୁ କେତୋଟି ଶବ୍ଦ ଏକ ବିଶେଷ ବେଗ ଦେଇଥିଲା? ଯେଉଁ କେତୋଟି ଶବ୍ଦ ମନୁଷ୍ୟ ଭାଗ୍ୟ ଇତିହାସକୁ ବିଶେଷ ବେଗ ଦେଇଥିଲା, ସେ କେତୋଟି ଶବ୍ଦ ଥିଲା? ତିନି ଗୋଟି ଶବ୍ଦ। କେଉଁ ତିନି ଗୋଟି ଶବ୍ଦ ଫରାସୀ ବିପ୍ଳବର ପତାକାରେ ପ୍ରତିଫଳିତ ହୋଇ ବିଶ୍ୱକୁ ଆତ୍ମବଳ ଆଣି ଦେଇଥିଲା? କେଉଁ ତିନୋଟି ଶବ୍ଦ? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। କ'ଣ କ'ଣ? ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ। ଓକେ, ସମାନତା, ସ୍ୱାଧୀନତା ଓ ଭ୍ରାତୃତ୍ୱ ଏହି ଶବ୍ଦ ତିନୋଟି ପୃଥିବୀଯାକ ମଣିଷଙ୍କର କେଉଁ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ? କେଉଁ ପିପାସା? ଧର୍ମ, ଆଲୋକ, ଜ୍ଞାନ, ନ୍ୟାୟ। ଆଲୋକ ପିପାସାକୁ ନୂଆ ନୂଆ ପଥ ଯୋଗାଇ ଦେଉଥିବ। କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? କାହାର ବରାଦ? ପରମେଶ୍ୱରଙ୍କର ବରାଦ ଅନୁସାରେ। ପୃଥିବୀ ନାମକ ଆମର ଏହି ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ କ'ଣ କରି ରଖାଯାଇଛି? ବିବେକହୀନ କରି ରଖାଯାଇଛି। ଓକେ, ସ୍ୱାଧୀନତା, ସମାନତା ସହିତ ଅନ୍ୟ କେଉଁ କଥାଟି ଯୋଡ଼ା ଯାଇଥିଲା?
କେଉଁ କଥା? ସତ୍ୟତା, ସହନଶୀଳତା, ଧାର୍ମିକତା, ଭ୍ରାତୃତ୍ୱ। ଭ୍ରାତୃତ୍ୱ ଏଇ ତିନୋଟି ଓ ଯେଉଁ ସ୍ୱାଧୀନତା, ସମାନତା ସହିତ ଭ୍ରାତୃତ୍ୱ ମଧ୍ୟ ଯୋଡ଼ା ଯାଇଥିଲା। ଓକେ, ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ସର୍ବହରାର ସାର୍ବଭୌମତ୍ୱ ପ୍ରତିଷ୍ଠା ପାଇଁ କେଉଁମାନେ ଆନ୍ଦୋଳନ କରିଥିଲେ? ରୁଷିଆର କମ୍ୟୁନିଷ୍ଟ ମାନେ। ରୁଷିଆର କମ୍ୟୁନିଷ୍ଟ ମାନେ ଆନ୍ଦୋଳନ କରିଥିଲେ। ନେକ୍ସଟ, କାହାର ସଖୀ ନାଚଟାର ଖୁବ୍ ପ୍ରଦର୍ଶନ କରି ରୁଷ ପୃଥିବୀଟାକୁ ଭୂତାଇ ରଖିଥିଲା? କାହାର? ସମାଜବାଦର ସଖୀ ନାଚଟାର ପ୍ରଦର୍ଶନ କରି ରୁଷ ପୃଥିବୀକୁ ଭୂତାଇ ରଖିଥିଲା। ଭାରତବର୍ଷରେ ଏବେ କେଉଁ ବିଷୟରେ ଆଦୌ କିଛି ଶୁଣାଯାଉ ନାହିଁ? ସାର୍ବଜନୀନ ସଂଗ୍ରାମ, ସାର୍ବଜନୀନ ସ୍ୱାଧୀନତା, ସାର୍ବଜନୀନ ନ୍ୟାୟ, ସାର୍ବଜନୀନ ପ୍ରଗତି। କେଉଁ ବିଷୟରେ ଶୁଣାଯାଉ ନାହିଁ? ସାର୍ବଜନୀନ ନ୍ୟାୟ ବିଷୟରେ ଶୁଣାଯାଉ ନାହିଁ। କେଉଁମାନଙ୍କ ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି? କାହା ବିଷୟରେ କେହି ସିଧା ହୋଇ କହୁନାହାନ୍ତି? ରାଜାମାନଙ୍କ, ନିର୍ବୋଧମାନଙ୍କ, ଅସହାୟ ମଣିଷମାନଙ୍କ, ପରାଧୀନମାନଙ୍କ। କାହା? ଅସହାୟ ମଣିଷମାନଙ୍କର ବିଷୟରେ କେହି ସିଧା ହୋଇ ମୋଟେ କହୁନାହାନ୍ତି। ଏବେ ଅଧିକାଂଶ ଦେଶରେ ବାସ କରୁଥିବା ମନୁଷ୍ୟମାନେ କ'ଣ ଲାଭ କଲେଣି? ଧାର୍ମିକ ସ୍ୱାଧୀନତା, ରାଜନୈତିକ ସ୍ୱାଧୀନତା, ସ୍ୱାଧୀନତା, ଆର୍ଥିକ ସ୍ୱଚ୍ଛଳତା। ରାଜନୈତିକ ସ୍ୱାଧୀନତା ଲାଭ କଲେଣି। ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ଏକ ସଚେତନ ସଦିଚ୍ଛାର ବିଷୟ ହେଉଛି କ'ଣ କି? ଭ୍ରାତୃତ୍ୱ। ଓକେ, ଭ୍ରାତୃତ୍ୱ। ଯେତେ କ'ଣ ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଯେତେ ଉଦାର ହେଲେ ମଧ୍ୟ କୌଣସି ରାଷ୍ଟ୍ର ଯୋଜନା କରି ଭ୍ରାତୃତ୍ୱ ପ୍ରତିଷ୍ଠା କରିପାରିବ ନାହିଁ। ଓକେ, ଏଇ ପ୍ରଶ୍ନ ଗୁଡ଼ାକୁ ବାରମ୍ବାର ଦେଖିବ ପିଲେ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ତୁମର ୟୁନିଟ୍ ଗୁଡ଼ାକ ଅଛି, ସେଇ ୟୁନିଟ୍ ୟା ଥାର୍ଡ଼ ୟୁନିଟ୍ର ପ୍ରଶ୍ନ ଗୁଡ଼ାକ ତ ଭଲ ଭାବରେ ଦେଖିବ। ଏଇ ପ୍ରଶ୍ନ ଗୁଡ଼ିକ ଦେଖିଲେ ତୁମର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଓକେ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ଏତିକି। ଆମେ ଛୋଟିଆ ଛୋଟ ଭିଡ଼ିଓ କରିକି ସବୁ MCQ ଗୁଡ଼ାକ ଏଇ 12-15 ମିନିଟ୍ ଭିତରେ ଭିଡ଼ିଓଟି ସାରିକି ସବୁ MCQ ଗୁଡ଼ାକ ସାରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ପାର୍ଟ 1 ସରିଛି, ପାର୍ଟ 2 ମୁଁ ସନ୍ଧ୍ୟା ସୁଦ୍ଧା ତୁମକୁ ଦେବି। ଓକେ, ବର୍ତ୍ତମାନ ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି।